ଯେ ତେଲ ଦରକୁ ନେଇ, କାରଣ ଅଶୋଧିତ ତୈଳ ବୃଦ୍ଧି ପରେ ଏହି ଆଶଙ୍କା ମଧ୍ୟ ବଢ଼ିଛି ଯେ ହୁଏତ ଆଗକୁ ପେଟ୍ରୋଲ ଡିଜେଲ ଦର ବଢ଼ିପାରେ, କାରଣ ଯୁଦ୍ଧ ପାଇଁ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି ଅଶୋଧିତ ତୈଳ। ଅନେକ ତୈଳ ଟ୍ୟାଙ୍କର ଉପରେ ଆଟାକ୍ କରାଯାଇ ମଧ୍ୟ ନଷ୍ଟ କରିଦିଆଯାଇଛି, ଏହାର ପ୍ରଭାବ ମଧ୍ୟ ପଡ଼ୁଛି ଏବଂ ବ୍ୟାରେଲ ପିଛା $110 ପହଞ୍ଚିଲାଣି ବର୍ତ୍ତମାନ ଅଶୋଧିତ ତୈଳ ଦର। ଏବଂ ଅଶୋଧିତ ତୈଳ ଦର ବୃଦ୍ଧିକୁ ନେଇ ବିଶ୍ୱରେ ମଧ୍ୟ ଚିନ୍ତା ପ୍ରକଟ କରାଗଲାଣି। ଅର୍ଥ ଯେଉଁ କଥା ଆମେ କହୁଥିଲୁ, ଯୁଦ୍ଧ ଫଳରେ ଯୁଦ୍ଧ ସହିତ ସଂଶ୍ଳିଷ୍ଟ ଦେଶକୁ ଛାଡ଼ି କଥା ଛାଡ଼ନ୍ତୁ, ସଂଶ୍ଳିଷ୍ଟ ନଥିବା ଅନେକ ଦେଶ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଣୁ ଆଗକୁ ସବୁଠି ପେଟ୍ରୋଲ ଦର ବୃଦ୍ଧି ନେଇ ଆଶଙ୍କା ମଧ୍ୟ କରାଯାଉଛି। ବଡ଼ କଥା ହେଲା, ଯେଉଁଭଳି ଭାବରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ବଢ଼ିଯାଇଛି, $110ରେ ପହଞ୍ଚିଲାଣି, ଏହାର ପ୍ରଭାବ ମଧ୍ୟ ଖାଉଟିଙ୍କ ଉପରେ ପଡ଼ିବା ଆଶଙ୍କା କରାଯାଉଛି। ଅର୍ଥାତ୍ ତେଲ ବା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବାର ସମ୍ଭାବନା ବା ଆଶଙ୍କା ଯଥେଷ୍ଟ ବଢ଼ିଯାଇଛି, କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦରରେ ପ୍ରବଳ ବୃଦ୍ଧି ଘଟିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ମୂଲ୍ୟ ବୃଦ୍ଧି ପାଇଛି ଏବଂ ବ୍ରେଣ୍ଟ କ୍ରୁଡ୍ ର ମୂଲ୍ୟ ପାଖାପାଖି 20% ବଢ଼ି ବ୍ୟାରେଲ ପିଛା $114 ଅତିକ୍ରମ କରିଛି। କାରଣ ହେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ରହିବା ଯୋଗୁଁ ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ବାଧାପ୍ରାପ୍ତ ହେଉଛି, ଯାହାର ପ୍ରଭାବ ମଧ୍ୟ ବିଶ୍ୱ ବଜାରରେ ପଡ଼ିଛି। ଯଦି ଭାରତ ଉପରେ ପ୍ରଭାବ କଥା କହିବା, ତାହେଲେ ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇଛି ଏବଂ ସେୟାର ବଜାର ମଧ୍ୟ, ସେନ୍ସେକ୍ସ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ତେବେ ଅଧିକ ଅପଡେଟ୍ ନେଇଯିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଏକଥା ହୁଏତ ଆକଳନ କରାଯାଉଥିଲା ଯେ ଏଭଳି କିଛି ଘଟଣା ଘଟିପାରେ ବା ତେଲ ଦର ବଢ଼ିପାରେ ଏବଂ ସେୟାର ମାର୍କେଟ କ୍ରାସ୍ ହୋଇପାରେ, କିନ୍ତୁ ଆଜିର ମାର୍କେଟକୁ ଦେଖିଲେ ଆପଣ କ'ଣ ଅନୁଶୀଳନ କରିବେ? ଯାହା ଚିନ୍ତା କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା, ତାଠୁ କେତେ ଅନୁପାତରେ ଅଧିକ ହୋଇଛି?
ନମସ୍କାର, ଧନ୍ୟବାଦ। ଯଦି ଦେଖିବା, ଆଜି ଷ୍ଟକ୍ ମାର୍କେଟରେ ବହୁତ ବଡ ଗୋଟେ ହଇଚଇ ସୃଷ୍ଟି ହେଇଛି, ଯୋଉଟା କି ଭୋଲାଟିଲିଟି ଚରମ ସ୍ତରକୁ ପହଞ୍ଚିଛି। ପାଖାପାଖି 2200ରୁ 2300 ପଏଣ୍ଟ ଆଜି ସେନସେକ୍ସ କ୍ରାସ୍ କରିଛି, ଯୋଉଟା କି ନିଫ୍ଟି ବି ପାଖାପାଖି 680 ପଏଣ୍ଟ କ୍ରାସ୍ କରିଥିଲା, ବର୍ତ୍ତମାନ 634 ପଏଣ୍ଟରେ ଟ୍ରେଡ୍ କରୁଛି। ଏପଟେ ଆପଣ ଯଦି ଦେଖିବେ ଯେ ମାର୍କେଟର ଯୋଉ ଭୋଲାଟିଲିଟି ଆସିଛି, because ଆପଣଙ୍କର crude oil price ଯଦି ଆପଣ ଦେଖିବେ, ଆପଣଙ୍କର $118କୁ ପହଞ୍ଚି, ଯୋଉଟା କି ଆପଣଙ୍କର 4 ବର୍ଷ ଭିତରେ ସର୍ବକାଳୀନ ସ୍ତରରେ ପହଞ୍ଚି, ଯୋଉଟା କି 30ଟା 30 ପ୍ଲେସରେ ଅଏଲ ଡିପୋଟରେ ଯେତେବେଳେ ଇରାନର ଆଟାକ୍ କରାଯାଇଛି, ଇସ୍ରାଏଲ କରିଛି। ତେଣୁ ସେଥିପାଇଁ ଏପଟେ ଇରାନ ବି ପୁଣି ରକ୍ତମୁଖା ହେଇଛି। ଇରାନର ବି ଯୋଉ ଅଏଲ ଯୋଉଗୁଡାକ ଡ୍ୟାମେଜ ହେଇଛି, ତେଣୁ ସେଥିପାଇଁ ତେଲର ପ୍ରାଇସ୍ ଉପର ମୁହାଁ ହେଇଛି। ତେଣୁ ତା ସହିତ ଡୋନାଲ୍ଡ ଟ୍ରମ୍ପ ବି ବର୍ତ୍ତମାନ ଏଥିରେ ଯୋଉ ଅନକଣ୍ଡିସନାଲ ସରେଣ୍ଡର ପାଇଁ କହିଥିଲେ, ଇରାନ ବି ସେଟାକୁ ବି ଆକ୍ସେପ୍ଟ କରିବା ପାଇଁ ବି ରାଜି ନାହାନ୍ତି। ତେଣୁ ସେଥିପାଇଁ ଲଢେଇଟା ବର୍ତ୍ତମାନ ଘମାଘୋଟ ହଉଛି। ସେଥିପାଇଁ ବର୍ତ୍ତମାନ ମିଡିଲ ଇଷ୍ଟର ଯୋଉ ୱାର ବର୍ତ୍ତମାନ ତେଲର ପ୍ରାଇସକୁ ଉପରକୁ ନେଇଯାଇଛି। ଏପଟେ ଆପଣ ଯଦି ଦେଖିବେ, ଡଲାର ବି ମାନେ ଆପଣଙ୍କର ଷ୍ଟ୍ରଙ୍ଗ ରହିଛି, ରୁପି ବି ୱିକ୍ ରହିଛି। ତେଣୁ ଏଇ ସବୁ ଦିଗରେ ଯଦି ଦେଖିବେ, ସେଥିପାଇଁ ଷ୍ଟକ୍ ମାର୍କେଟରେ ଆଜି ସବୁଠୁ ବଡ ଖରାପ ସ୍ଥିତି ରହିଛି। ଅଏଲ ମାର୍କେଟିଂ କମ୍ପାନୀ ମାନେ ସେମାନଙ୍କର ପ୍ରଫିଟେବିଲିଟି ବା ସେମାନଙ୍କର ଲସ୍ ବି ବଢିବାର ଚାନ୍ସ ରହିଛି। ତେଣୁ ସେଥିପାଇଁ ଆଜି ନିଫ୍ଟି ଏନର୍ଜି ସେକ୍ଟର ପାଖାପାଖି 2% ଖସିଛି, IT ପାଖାପାଖି 1.5% ଖସିଛି, ବ୍ୟାଙ୍କ ସେକ୍ଟର ପାଖାପାଖି ମାନେ 2%ରୁ ଅଧିକା ଖସିଛି। ତେଣୁ ଫାଇନାନ୍ସିଆଲ ସର୍ଭିସେସ୍ ବି 3.5%, ରିଏଲିଟି ବି 2.5 5%। ତେଣୁ ଏସବୁ ଦିଗରେ ଯଦି ଦେଖିବେ, ମାର୍କେଟ ଭିତରେ ଗୋଟେ ଭୋଲାଟିଲିଟି ଭିତରେ ରହିଛି। ତେଣୁ ଏଇଟା ଆହୁରି ଆଗକୁ କିଛି ଦିନ ଲାଗି ରହିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଏହା ଆଗକୁ ମଧ୍ୟ ଲାଗି ରହିବ। ତେବେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆଜ୍ଞା, ଯେଉଁଭଳି ଭାବରେ ତ୍ରିନାଥ ଲେଙ୍କା ଅର୍ଥନୀତି ବିଶେଷଜ୍ଞ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ମାର୍କେଟର ଅସ୍ଥିରତା ରହିଛି ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କାର ନିବେଶକଙ୍କର ଟଙ୍କା ସ୍ୱାହା ହୋଇଯାଇଛି, ବର୍ବାଦ ହୋଇଛନ୍ତି ଅନେକ ଇନଭେଷ୍ଟର, ତେଣୁ ଏହାର ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ କରିଛି। ଏହା ଭିତରେ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ବିଶ୍ୱରେ ଦେଖିବାକୁ ମିଳିଛି ଏବଂ ତାହା ମଧ୍ୟ ଅଧିକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ଏବଂ ତେଲ ଦର ମଧ୍ୟ ଆଗକୁ ବଢ଼ିବାରେ ଏହା ଆଶଙ୍କା ମଧ୍ୟ କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।